ଯାହା ମିଳିଛି, ଆଉ ଯିଏ ଦେଖିବେ ପାଞ୍ଚ ଥର କହିବେ, ଆରେ ରାଣୀ ପଣ୍ଡା, ଆରେ ଆରେ ଆରେ, ଏମିତି ହେବେ।
ଏଇଥିପାଇଁ କି ରିସ୍କ ଥିଲା। ମୁଁ ଯାହା କହିଲି, ହିନ୍ଦୀରେ ମସ୍ତରାମ ସବ୍ କଣ୍ଟେଣ୍ଟ ହେଇଛି, ତାମିଲରେ ହେଇଛି, ବେଙ୍ଗଲରେ ହେଇଛି। ଇଏ ଗୋଟେ ୟୁନିଭର୍ସାଲ କ୍ୟାରେକ୍ଟର। କିନ୍ତୁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ, ଯେବେଠୁ ଓଡ଼ିଆ ସିନେମା ଇତିହାସ ତିଆରି ହେଲାଣି, ଯେବେଠୁ ଓଡ଼ିଶାରେ ସିରିଏଲ୍ ତିଆରି ହେଲାଣି, ଯେବେଠୁ ଛବି ମାଧ୍ୟମରେ ଲୋକଙ୍କୁ ମନୋରଞ୍ଜନ କରିବା ପାଇଁକି ଜିନିଷ ତିଆରି ହେଇଛି, ସେବେ ପରଠୁ ମସ୍ତରାମ ବୋଲିକିରି ମସ୍ତରାମ କଣ୍ଟେଣ୍ଟ ଉପରେ କେହି ଚିନ୍ତା କରିନଥିଲେ। ଚିନ୍ତା ଯିଏ ବି କରିଥିବେ, ସେ ଦୁଃସାହସ କରିନଥିଲେ, କାରଣ ଇଏ ଗୋଟେ ଦୁଃସାହସଠୁ କମ୍ ନୁହଁ।
ଏଇଟା ତ ବହୁତ ଖୁସିର କଥା। ଏଇଟା ବହୁତ ଦିନର ପ୍ରୋଜେକ୍ଟ। ମୋର ବି ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ମାନେ ବହୁତ ଦିନ ପୂର୍ବରୁ ମୁଁ କରିଥିଲି। ମୁଁ ସବୁବେଳେ ଭାବିଛି କେବେ ରିଲିଜ୍ ହେବ, କେବେ ରିଲିଜ୍ ହେବ। ଯାହା ବି ହଉ, ରିଲିଜ୍ ତ ହେଇଯାଇଛି। ଓଡ଼ିଶା ଇତିହାସରେ ଗୋଟେ ରେକର୍ଡ଼ ସୃଷ୍ଟି କରୁଥିବା ଗୋଟେ ଆଉ ନେକ୍ସଟ OTT platform, ବହୁତ ଭଲ କଥା। ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ତ ଥିଏଟର ଯାଉଛନ୍ତି ଫିଲ୍ମ ଦେଖିବା ପାଇଁ, ବଟ୍ ଏଇଟା ବି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଷ୍ଟୋରିର ଯଥାର୍ଥ ବୁଝନ୍ତୁ, ସବୁ ଟିମ୍, ଟେକ୍ନିସିଆନ୍, ଆର୍ଟିଷ୍ଟମାନଙ୍କୁ ବି ଭଲ ପାଇବା ଦିଅନ୍ତୁ ଏବଂ ସବୁ ପ୍ରକାର ଆପଣ ଖୋରାକି ପାଇପାରିବେ ନିହାତି ଭାବରେ। ଏଇଟା ଲଭ୍, ରୋମାନ୍ସ, ସବୁ ଟାଇପ୍ର ଆପଣ ସେଥିରେ ଦେଖିବାକୁ ପାଇବେ ଫ୍ଲେଭର୍। ତ ନିହାତି ଭାବରେ ମୋତେ ଲାଗୁଛି ଆପଣମାନଙ୍କୁ ଭଲ ଲାଗିବ, ଦେଖନ୍ତୁ।
ଯେ OTT ପ୍ଲାଟଫର୍ମରେ କାହିଁକି ମ୍ୟାଡ଼ାମ୍? ସିନେମା କ'ଣ ଆରମ୍ଭରୁ ତିଆରି କରାଯାଇଥିଲା OTT platform?
ନାଇଁ, ସେଇଟା ନୁହେଁ। ବର୍ତ୍ତମାନର ଯେଉଁ ଚାଲିଛି ଜେନେରେସନ୍ ଚାଲିଛି, ବର୍ତ୍ତମାନ ଯେଉଁ ଥିଏଟରର ଅବସ୍ଥା ଯାହା ହେଲାଣି, ମୋତେ ଫିଲ୍ ହେଉଛି କି OTT ପ୍ଲାଟଫର୍ମରେ ଯାହା ବି ଆସିବ, ସିନେମା ରିଲିଜ୍ ହେବ, ଲୋକମାନେ ତାକୁ ଦେଖିବା ଦରକାର, ଘରେ ବସିକି ଦେଖିବା ଦରକାର ନିହାତି ଭାବରେ। ତେଣୁ ଅଲମୋଷ୍ଟ ସିନେମାଟି ଭଲ ହେଇଛି ବୋଲି ମୋତେ ଫିଲ୍ ହେଉଛି। ସେଥିରେ ମୋର ବି ଚରିତ୍ର ଅଛି, ଆପଣମାନେ ଦେଖନ୍ତୁ। ଯାହା
କ'ଣ ଚରିତ୍ରରେ ଆସୁଛନ୍ତି?
କଣ୍ଟେଣ୍ଟ ଭଲ କଣ୍ଟେଣ୍ଟ ଅଛି ସେଥିରେ। ବାକି ମୋର ତ ଯେଉଁ ଚରିତ୍ର ଅଛି, ମୁଁ ସେ ଟାଇପ୍ର ମେଟେରିଆଲ୍ ଆର୍ଟିଷ୍ଟ, ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନଥିଲା ସେ ଟାଇପ୍ର ଅଭିନୟ କରିବା ପାଇଁ। ଯାହା ମିଳିଛି, ଆଉ ଯିଏ ଦେଖିବେ ପାଞ୍ଚ ଥର କହିବେ, ଆରେ ରାଣୀ ପଣ୍ଡା, ଆରେ ଆରେ ଆରେ, ଏମିତି ହେବେ। ତେଣୁ ଆରେ ଆରେ ହେଇକି ସେ ପାଞ୍ଚ ଥର ସେଇଟା ଦେଖିବାଟା ନିହାତି ଜରୁରୀ।
ସେମିତି କିଛି ଡାଇଲଗ୍ କଣ୍ଟେଣ୍ଟ ମନେ ଅଛି ଦର୍ଶକଙ୍କ?
ଡାଇଲଗ୍ ଆଉ ମନେ ନାହିଁ, ଖାଲି ଏତିକି ମନେ ଅଛି, ଗୋଟେ ଟେଲର ବାଲା ଆସିକି ମୋ ଘର ବାଡ଼ଉଛି, ମୁଁ ପଚାରୁଛି, କିଏ ଆପଣ, ଆପଣଙ୍କର ଏଠି କ'ଣ କାମ? ବାସ୍ ସେତିକି ମନେ ଅଛି, ବାକି ଆଉ କିଛି ମନେ ନାହିଁ। ଡାଇଲଗ୍ ବହୁତ ଦିନ ହେଲା, 2020ରୁ।
ଫିଲ୍ମ ହେଲେ ବି ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ବି ଫିଲ୍ମରେ କାମ କଲେ ଆଉ ତା ସହିତ
ନାଇଁ, ଫାର୍ଷ୍ଟ ଟାଇମ୍ ନାହିଁ। ମୁଁ ବଡ଼ ପରଦାରେ ବହୁତ ସାରା ମୁଁ ବଡ଼ ପରଦାରେ ଆଗରୁ ବି କାମ କରିଛି, ବଟ୍ ଏଇଟା ବି ମୋ ପାଇଁ ପରଫେକ୍ଟ, କିଛି ଅସୁବିଧା ନାହିଁ।
କଥା କହୁଛି।
ଆଜି ମୁଁ ଓଡ଼ିଶାରେ କରିଛି, କାଲି ସକାଳେ ମୋତେ ବଲିଉଡ଼ର ଯଦି ସେମିତି କିଛି ଏଇ ଫିଲ୍ମ ଦେଖିଲା ପରେ କିଛି ଯଦି ଭଲ ଚାନ୍ସ ଅଫର୍ ଆସିବ, ବେଟର୍ ପଇସା ବି ମିଳିବ, କାମ ବି ମିଳିବ, ଫେମ୍ ନେମ୍ ବି ହେବ, କିଛି ଅସୁବିଧା ନାହିଁ। ବହୁତ ମୁଖ୍ୟ କ'ଣ, ଅମୁଖ୍ୟ କ'ଣ ଚରିତ୍ର, ମୁଁ ଗୋଟେ ଆର୍ଟିଷ୍ଟ, ମୋତେ ଗୋଟେ ସିନ୍ ଦିଅନ୍ତୁ, ଦୁଇଟା ଦିଅନ୍ତୁ, ଟୋଟାଲ୍ ସିନେମାରେ ଦିଅନ୍ତୁ, ଯାହା ଦେଲେ ବି ରାଣୀ ପଣ୍ଡା କ୍ୟାରେକ୍ଟର ମାନେ କିଛି ଗୋଟେ ୟୁନିକ୍ ଥିବ, ଲୋକ ନିହାତି ଭାବରେ ଦେଖିବେ ଏବଂ ଜାଣିବେ ଯେ ନାଇଁ, ରାଣୀ ପଣ୍ଡା ସବୁ ପ୍ରକାର ଅଭିନୟ କରିବାର।
Thank you, thank you.
Adult ଏଇଥିପାଇଁ କି ଏ ସିନେମାର ଆପଣ, ସରି, ସେଟା ସିନେମା ନୁହେଁ, ଏଇଟା ସିରିଜ୍, ୱେବ୍ ସିରିଜ୍। ସେ ସିରିଜ୍ର ଶୀର୍ଷକ ହେଉଛି ମସ୍ତରାମ। କାରଣ ସେ କଣ୍ଟେଣ୍ଟ, ସେ ବହି ଯେଉଁମାନେ ଲେଖନ୍ତି, ତାକୁ ମୁଁ ଲେଖିଲେ ମୋ ନାଁ ଲେଖକ ଜାଗାରେ ମସ୍ତରାମ ରହିବ, ଆପଣ ଲେଖିଲେ ଆପଣଙ୍କ ନାଁ ବି ମସ୍ତରାମ ରହିବ। ସେଠି ନିଜର ଅରିଜିନାଲ୍ ନାଁ ରଖାଯାଏନି। ଇଏ ଗୋଟେ ପରମ୍ପରା। ଏଇଟା କାହିଁକି ସେତେବେଳେ ଯେହେତୁ ସେ ମାନେ ଏବେ ଆପଣଙ୍କର ବିଭିନ୍ନ ପ୍ରକାର ମାନେ ପର୍ନ ସାଇଟ୍, ତା ପୂର୍ବରୁ CD DVD, ତା ପୂର୍ବରୁ ସିନେମା ହଲ୍, ତା ପୂର୍ବରୁ VCRରେ ଲୋକ ଦେଖୁଥିଲେ, ତା ପୂର୍ବରୁ ଯେଉଁଟା ହେଉଥିଲା, ତେଣୁ ତା ପୂର୍ବରୁ ଯେଉଁ ଲେଖା ହେଉଥିଲା ହଳଦିଆ ଚଟି ବହି, ତା ଉପରେ ଯେହେତୁ ସେଥିରେ ଆଡଲ୍ଟ କଥା ଗୁଡ଼ା ଲେଖା ହୁଏ, ସେଇଥିପାଇଁ ଏ କଣ୍ଟେଣ୍ଟଟା ହେଉଛି ଆଡଲ୍ଟ କଣ୍ଟେଣ୍ଟ। ଏବଂ ସେଥିପାଇଁ ଏଥିରେ ଲେଖା ବି ହେଇଛି 18 ବର୍ଷ ପ୍ଲସ୍ ଙ୍କ ପାଇଁକି। ମେସେଜ ହେଉଛି କାହାଣୀରେ, ଯେତେବେଳେ ଗୋଟେ କଳାକାରଟେ କଳାକାର ହେବାକୁ ଆସେ, ତାକୁ କି କି ଦଶା ଦେଇକିରି ଗତି କରିବାକୁ ପଡ଼େ। ମୁଁ ମୁଖ୍ୟ ଚରିତ୍ରଟି କରୁଛି, ଆୟୁଷ୍ମାନ ଚରିତ୍ରଟି ମୁଁ ମୋର। 6ଟା ଏପିସୋଡ଼ରେ ଇଏ ସିରିଜଟି ହେଇଛି।
ଅଲରେଡ଼ି ଦେଖିବା ପାଇଁ ଗଲେ 12 ତାରିଖ ନା 14 ତାରିଖରେ ଷ୍ଟ୍ରିମିଂ ହେଲା। ଯେଉଁଟା କୌଶିକ ସାର୍ ଏବେ କହୁଥିଲେ, ମାନେ ପ୍ରଥମ 3 ଦିନରେ ସେମାନେ ପରଚେଜିଂ ରଖିଥିଲେ। ମାନେ ଆପଣ ଆପଣଙ୍କ ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରକୁ ଯାଇକିରି ସେଥିରୁ ଆଉ ନେକ୍ସଟ ଆପ୍ ଡାଉନଲୋଡ଼ କରିବେ। ଇଏ ୟୁଟ୍ୟୁବ୍ ନୁହଁ ଯେ ୟୁଟ୍ୟୁବ୍ ଖୋଲିଦିଅ, ମାରିଦିଅ, ଆସିଯିବ, ସେମିତି ନାହିଁ। ପ୍ଲେ ଷ୍ଟୋର ଯାଇକି ତାଙ୍କ ଆପ୍ ଡାଉନଲୋଡ଼ କରିବେ। ଆପ୍ ଡାଉନଲୋଡ଼ କରିସାରିଲା ପରେ ରେଜିଷ୍ଟର କରିବେ। ରେଜିଷ୍ଟର କରିକିରି ମସ୍ତରାମ ଉପରେ କ୍ଲିକ୍ କଲେ ସେ ଗୋଟେ 100 ଟଙ୍କା ମାଗିବ। 100 ଟଙ୍କା ଦେଇକିରି ଓଡ଼ିଆ ଲୋକ 3 ଦିନରେ 2000 ପ୍ଲସ୍ ଦେଖିଥିଲେ। ତାମାନେ ଆଦୃତ ଲାଭ କରୁଛି ନିହାତି। 14, 15, 16, 3 ଦିନ। ଆଜି ହେଲାଣି ଆସିକିରି 22 ତାରିଖ। ତେଣୁ ଅଲରେଡ଼ି ଆଦୃତ ଲାଭ କରିସାରିଲାଣି ଏବଂ ଲୋକ
ଡାନି ପଣ୍ଡାଙ୍କ ସହିତ କେମିଷ୍ଟ୍ରି,
ଆପଣଙ୍କ ଅଭିନୟରୁ ଗୋଟିଏ ଡାଇଲଗ।
ଏଥିରେ ସେମିତି କହିଲା ଭଳିଆ ଡାଇଲଗ୍ କିଛି ନାହିଁ, କାରଣ ଇଏ ହେଉଛି ଗୋଟେ କଥାକାରଟିଏ। କଥାକାରଟା ସେ କେବଳ ତା କଥାକୁ ଲେଖେ, ଆଉ ସେ ଯେଉଁ କଥା ଲେଖିଛି ମୁଁ ଏଠି କହିପାରିବି ନାହିଁ, ତାକୁ କେବଳ ଦେଖିଲା ମାନେ ବୁଝିପାରିବେ।
ଡାନି ପଣ୍ଡାଙ୍କ ସହିତ ଆପଣଙ୍କର କେମିଷ୍ଟ୍ରି ଆକ୍ଚୁଆଲି ରହିଛି।
ଚରିତ୍ରକୁ ନେଇକି କେତେ ଖୁସି ଅଛନ୍ତି?
ଚରିତ୍ରଙ୍କୁ ବହୁତ ଖୁସି ଅଛି, କାହିଁକି ନା ଇଏ ଗୋଟେ ରିସ୍କ ଥିଲା। ଏଇଥିପାଇଁ କି ରିସ୍କ ଥିଲା, ମୁଁ ଯାହା କହିଲି, ହିନ୍ଦୀରେ ମସ୍ତରାମ ସବୁ କଣ୍ଟେଣ୍ଟ ହେଇଛି, ତାମିଲରେ ହେଇଛି, ବେଙ୍ଗଲରେ ହେଇଛି। ଇଏ ଗୋଟେ ୟୁନିଭର୍ସାଲ କ୍ୟାରେକ୍ଟର। କିନ୍ତୁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ, ଯେବେଠୁ ଓଡ଼ିଆ ସିନେମା ଇତିହାସ ତିଆରି ହେଲାଣି, ଯେବେଠୁ ଓଡ଼ିଶାରେ ସିରିଏଲ୍ ତିଆରି ହେଲାଣି, ଯେବେଠୁ ଛବି ମାଧ୍ୟମରେ ଲୋକଙ୍କୁ ମନୋରଞ୍ଜନ କରିବା ପାଇଁକି ଜିନିଷ ତିଆରି ହେଇଛି, ସେବେ ପରଠୁ ମସ୍ତରାମ ବୋଲିକିରି ମସ୍ତରାମ କଣ୍ଟେଣ୍ଟ ଉପରେ କେହି ଚିନ୍ତା କରିନଥିଲେ। ଚିନ୍ତା ଯିଏ ବି କରିଥିବେ, ସେ ଦୁଃସାହସ କରିନଥିଲେ, କାରଣ ଇଏ ଗୋଟେ ଦୁଃସାହସଠୁ କମ୍ ନୁହଁ। ତେଣୁ ଇଏ ଗୋଟେ କଣ୍ଟ୍ରୋଭର୍ସିଆଲ ଜିନିଷଟିଏ ବି, କିନ୍ତୁ ଏଥିରେ ସେମିତି କିଛି ଜିନିଷ ରଖା ହେଇନାହିଁ ଯେଉଁଟା କଣ୍ଟ୍ରୋଭର୍ସି କ୍ରିଏଟ୍ କରିବ। ସେଥିପାଇଁ ଆଗରୁ କୁହାଯାଇଛି 18 ବର୍ଷ ପ୍ଲସ୍। ଏବଂ ଆପଣ ଦେଖିଲା ପରେ ବି ଆପଣଙ୍କୁ ଲାଗିବ ନାହିଁ ଏମାନେ ଇଣ୍ଟେନସନାଲି କିଛି କରିଛନ୍ତି, ମାନେ ସେମିତି କିଛି ମନୋଭାବ ରଖିକିରି ସେମିତି କିଛି କରିଛନ୍ତି ନା, ଆପଣଙ୍କୁ ସୋଫିଷ୍ଟିକେଟ୍ ଲାଗିବ। ହଁ, କଳାକାରର ଗୋଟେ କଳାକାର, କାରଣ ସେ ଦେଖନ୍ତୁ, ସାଧାରଣତଃ ସହରକୁ ବା ଆମେ ଯଦି ରାଜଧାନୀ କହିବା, ସମସ୍ତେ ଆସନ୍ତି। ଆପଣ ବି ମନେ ପକାନ୍ତୁ, ଆପଣ ବି ଯେବେ ଆସିଥିଲେ ସହରକୁ, କିମ୍ବା ଯଦି ଆପଣଙ୍କର ଘର ଭୁବନେଶ୍ୱର ନ ହେଇଥିବ, ହେଇଥିଲେ ବି ଆପଣ ମାନେ ସଂଘର୍ଷ ନିଶ୍ଚୟ କରିଥିବେ। କ'ଣ ପାଇଁକି? ବିଭିନ୍ନ ପ୍ରକାର କାମ ପାଇଁକି, ଆପଣଙ୍କ ଚାକିରି ପାଇଁକି, ଏସବୁ ପାଇଁକି। କିନ୍ତୁ ଜଣେ ଆସିଛି ସହରକୁ ବା ଭୁବନେଶ୍ୱରକୁ କଳାକାର ହେବା ପାଇଁକି, ସେ କାହା ସାଙ୍ଗେ ରହୁଛି ନା ସେ ଯାହା ସାଙ୍ଗେ ରହୁଛି ସିଏ ବି ସେଇ କଳାକାର ହେବା ପାଇଁକି ଆସିଛି। ସେ ଯେଉଁ କାମ ଖୋଜୁଛନ୍ତି ତାଙ୍କୁ ସେ କାମ ମିଳୁନି, ମିଳୁଛି କିନ୍ତୁ ତା ତଳ ସ୍ତରର କାମ, ଯେଉଁଟା ସେ କେବେ ଭାବି ନାହାନ୍ତି କରିବେ ବୋଲି, କିନ୍ତୁ ସେ କରୁଛନ୍ତି, ସେ ସଫଳ ବି ହେଉଛନ୍ତି ସେଥିରେ। ତାପରେ ଧୀରେ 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 ତାକୁ ଆଭଏଡ଼ କରିକିରି ସେ ସେଇ କଥାଟିକି ଏମିତି ଲେଖୁଛି ଯିଏକି ଆଉ ମାନେ ଆପଣ ଯଦି ଯିବେ, ମାନେ ଧୀରେ ଧୀରେ ଯିବେ, ଆପଣ ଗୀତ ଗୋବିନ୍ଦକୁ ଯିବେ, ରତି ସୁଖ ସାରେ ଗତମ ବିସାରେ ମଦନ ମନୋହର ବେଶମ, ତା ପର ଲାଇନ୍ ଗୁଡ଼ାକ ଯଦି ଯିବେ, ତାର ବ୍ୟାଖ୍ୟା କରିବେ, ତା ଭିତରେ ବି କିଛି କାମନା ବାସନାର ଜିନିଷ ଅଛି। ତେଣୁ ଧୀରେ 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 ଏ କଥା ମାନେ ଲେଖାଟା ଏତେ ଉଚ୍ଚ କୋଟିରେ ହେଉଛି, ଲୋକ ତାକୁ ଆଦୃତ ଲାଭ କରୁଛନ୍ତି, ମାନେ ଯେ ଫିଲ୍ କରୁଛନ୍ତି ଯେ ମସ୍ତରାମ କେବେ ନିଜକୁ ଚାହେଁନି ମାନେ ଅଶ୍ଳୀଳ ଜିନିଷ ଲେଖିବା ପାଇଁକି। ମାନେ ତା ଭିତରେ ଗୋଟେ ଲେଖକଟା ଥାଏ, ସେ ବାଧ୍ୟ ହେଇକରି ଆରମ୍ଭଟା ତ ସେଇଥିରୁ କରେ। ତେଣୁ ଇଏ ହେଉଛି ଶୀର୍ଷକ।
ଆମେ ଏଇଟା ଆୟୁଷ୍ମାନ ମସ୍ତରାମ ଯେଉଁ ସିରିଜଟା ଆଜି କରୁଛୁ, ଏଇଟା ଗୋଟେ ଆମେ ସକ୍ସେସ୍ ପାର୍ଟି ହିସାବରେ କରୁଛୁ। ଆମେ ଆୟୁଷ୍ମାନ ମସ୍ତରାମକୁ ରଜ ଦିନ ରିଲିଜ୍ କରିଥିଲୁ ଜୁନ୍ 14ରେ। ଆୟୁଷ୍ମାନ ମସ୍ତରାମ ବିଷୟରେ ମୁଁ ଏହା କହିବି ଯେ ଆମେ ଏଇ କଣ୍ଟେଣ୍ଟଟାକୁ ଗତ 3 ବର୍ଷ ହେଲା ତିଆରି କରିକି ଆମ ପାଖରେ ରଖିଥିଲୁ। କିନ୍ତୁ ୟା ଦେହରେ କିଛିଟା ଏମିତି ଜିନିଷ ଥିଲା, କିଛି ଆଡଲ୍ଟ ଭାଇବ୍ସ ଥିଲା, କିଛି ଅଲଗା ପ୍ରକାର କାହାଣୀ ଥିଲା, ସେଟାକୁ ଆମେ ନେଇକି ଆସିବା ପାଇଁ ଚାହୁଁନଥିଲୁ। କାହିଁକିନା ଆମର ପ୍ଲାଟଫର୍ମରେ ଆମେ ପ୍ରଥମେ ଆମ ବ୍ରାଣ୍ଡ ଇମେଜଟା କ୍ରିଏଟ୍ କରିବାକୁ ଚାହୁଁଥିଲୁ। ଆଉ ନେକ୍ସଟର ଏଇ ଲାଷ୍ଟ 3 ବର୍ଷ ଭିତରେ ଆମେ ଗୋଟେ ଇମେଜ୍ କ୍ରିଏଟ୍ କରିଛୁ, ଯାହାକୁ ଲୋକ ଭାବନ୍ତି ଯେ we create some good contents। ତେଣୁକରି ଆମେ ଏଇଟା ରିଲିଜ୍ କରିନଥିଲୁ। କିନ୍ତୁ ବର୍ତ୍ତମାନ ଲାଗିଲା ଯେ ଆମେ ଫ୍ୟାମିଲି କଣ୍ଟେଣ୍ଟ, ଥ୍ରିଲର୍ସ, ଆକ୍ସନ୍ ଏସବୁ ସହିତ ଗୋଟେ ଏଭଳିଆ କଣ୍ଟେଣ୍ଟ ବି ରିଲିଜ୍ କରିବା ଉଚିତ। ଯେହେତୁ ପ୍ଲାଟଫର୍ମ ସବୁ ପ୍ରକାର ଲୋକ ଦେଖୁଛନ୍ତି, ତେଣୁକରି ଆମେ ଏ କଣ୍ଟେଣ୍ଟ ରିଲିଜ୍ କରିଛୁ। ଏଇ କଣ୍ଟେଣ୍ଟ ବିଷୟରେ ଏହା କହିବି ଯେ ଏଇଟା ଗୋଟେ ଲଭ୍ ଷ୍ଟୋରି। ଲଭ୍ ଷ୍ଟୋରି ଗୋଟେ ଆପଣ କହିବାକୁ ଗଲେ ଗୋଟେ ମସ୍ତରାମ କ୍ୟାରେକ୍ଟର ଗୋଟେ ଅଛି, ଯିଏକି ଜଣେ ରାଇଟର, ଯିଏ ଆଡଲ୍ଟ କଣ୍ଟେଣ୍ଟ ଲେଖେ, ଆଡଲ୍ଟ ଷ୍ଟୋରିଜ୍ ଲେଖେ, ଯେଉଁଟା ଆମେ ଚଟି ବହି ହିସାବରେ ଯେମିତି ଷ୍ଟେସନରେ ହେଲା କି କୌଣସି ଜାଗାରେ ସବୁ ବିକ୍ରି ହେଉଥିଲା ଆଗରୁ, ଏକ୍ଜାକ୍ଟଲି ସେଇ କନସେପ୍ଟକୁ ନେଇକି କରିଛୁ। ଏବଂ ସିଏ ଯେହେତୁ ଆଡଲ୍ଟ କଣ୍ଟେଣ୍ଟ ଲେଖେ, କିନ୍ତୁ ତା ଭିତରେ ତାର ଗୋଟେ ପ୍ରେମ କାହାଣୀ ହେଇଛି ଗୋଟେ ଝିଅ ସାଙ୍ଗରେ। ଆଉ ସେଇଟା କେମିତି ଗୋଟେ ଠିକ୍ ରାସ୍ତାକୁ ଯାଉଛି ଏବଂ ସେମାନେ ସଫଳ ରାସ୍ତାରେ କେମିତି ପହଞ୍ଚୁଛନ୍ତି, ତାରି ଉପରେ କାହାଣୀଟା। ବହୁତ କମେଡ଼ି ଅଛି ୟା ଦେହରେ, କମେଡ଼ି ଅଫ୍ ଏରର୍ସ ବି ଅଛି, ଆଉ କିଛିଟା ଆଡଲ୍ଟ କଣ୍ଟେଣ୍ଟ ବି ଅଛି ଏଇଟା। ଆଉ
ସେ ଭାବୁଛନ୍ତି ଇଏ ଆଦୃତ ଲାଭ କରିପାରିବ?
ବର୍ତ୍ତମାନ ଆଦୃତ ହେଇଛି ବୋଲିକି ଆମେ ସକ୍ସେସ୍ ପାର୍ଟିଟା କଲୁ।
କାହିଁକିନା ଆମେ 14 ତାରିଖ ରିଲିଜ୍ କଲୁ, ଆଜି ହେଇଗଲା 21 ତାରିଖ। ଏଇ 7-8 ଦିନ ଭିତରେ ପାଖାପାଖି 2000 ପ୍ଲସ୍ ଲୋକ ଦେଖି ସାରିଲେଣି ଏଟାକୁ। ଆଉ ଏଟାକୁ ଆମେ ଜେନେରାଲ ସବସ୍କ୍ରିପସନ୍ ହିସାବରେ କରିନୁ, ଏଟାକୁ ଆମେ କରିଛୁ buy a ticket and watch, ମାନେ ଟିକେଟ୍ କିଣିକି ଦେଖିଲା ଭଳିଆ ଆମେ କରୁଛୁ, ଫିଲ୍ମ ହଲ୍ ଭଳିଆ। ତେଣୁକରି 2000 ପ୍ଲସ୍ ଲୋକ ଦେଖିଲା ପରେ ଯେତିକି ଆଦୃତ କଲେଣି, ଆମକୁ ଲାଗୁଛି ବହୁତ ଭଲ କରିଛନ୍ତି। ସେଥିପାଇଁ ସକ୍ସେସ୍ ପାର୍ଟିଟା କରିଛୁ ଆଜି ଆମେ। ଧନ୍ୟବାଦ, thank you.